ଜଗନ୍ନାଥ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଜାଣିବା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ଘରେ ବସି କେମିତି ମୋବାଇଲରେ ଖୋଲିପାରିବା, ତା ପାଇଁ କ'ଣ କ'ଣ ଆପ୍ସ ଆବଶ୍ୟକତା ରହିଛି। ସାଧାରଣତଃ ସମସ୍ତଙ୍କ ମୋବାଇଲରେ ଗୁଗୁଲ୍ କ୍ରୋମ୍ ଆପ୍ ତ ନିହାତି ଥିବ, ୟୁଟ୍ୟୁବ୍ ଆପ୍ ବି ନିହାତି ଥିବ। ଆମେ ସବୁବେଳେ ୟୁଟ୍ୟୁବକୁ ସ୍କ୍ରୋଲ୍ କରି ଦେଖୁଛେ, କିନ୍ତୁ ନିଜର ଗୋଟେ ଆପ୍ସ ଖୋଲିବା ପାଇଁ ଆମକୁ ସାଧାରଣତଃ ଜଣା ନଥାଏ। ତ ଆମେ ଘରେ ବସି କେମିତି କ'ଣ ସେ ଆପ୍ସଟିକୁ ଆପଣଙ୍କର ଗୋଟେ ଚ୍ୟାନେଲ୍ ଖୋଲିପାରିବା ଆପ୍ସ ମାଧ୍ୟମରେ, ସେ ବିଷୟରେ ଜାଣିବା। ଏଥିପାଇଁ ଆପଣଙ୍କୁ ମାତ୍ର 5ଟି ଆପ୍ସର ଆବଶ୍ୟକତା ରହିଛି। ଯେଉଁ ଆପ୍ସ ଗୁଡ଼ିକ ହେଲା କି ଆପଣଙ୍କୁ ଗୋଟେ logo maker app, Pixel Lab app କି ଆପଣଙ୍କୁ ଭିଏନ୍ ଆପ୍, ଏସବୁ ଏମିତି 5ଟି ଆପ୍ସ ରହିଛି ଯେଉଁ ମାଧ୍ୟମରେ ଆପଣ କୌଣସି ଗୋଟେ ଭିଡ଼ିଓକୁ ରେକର୍ଡ଼ କରିକି ସାଧାରଣତଃ ୟୁଟ୍ୟୁବ୍ ଆପଣଙ୍କର ଗୋଟେ ଚ୍ୟାନେଲ୍ ଖୋଲି ତା ଦେହରେ ଆପଣ ଛାଡ଼ିପାରିବେ। ତା ଦ୍ୱାରା ବି ଆପଣ କିଛି ପଇସା ବି ଅର୍ନ କରିପାରିବେ ସେ ମାଧ୍ୟମରେ।
ଆମେ ପ୍ରଥମେ ଯିବା ଆମର ପ୍ଲେ ଷ୍ଟୋରକୁ।
ଚାଲନ୍ତୁ ଏ ବିଷୟରେ ଆମେ ଜାଣିବା।
ପ୍ଲେ ଷ୍ଟୋରରେ ଆମେ ସର୍ଚ୍ଚକୁ ଯାଇକି ଆମର ପ୍ରଥମତଃ ୟୁଟ୍ୟୁବ୍ ପାଇଁ ଗୋଟେ ଲୋଗୋ ଆବଶ୍ୟକ, ଯେଉଁଥିପାଇଁ ଆମକୁ ଲୋଗୋ ଆପ୍, ଲୋଗୋ ମେକର୍ ଆପ୍ଟି ଇନଷ୍ଟଲ୍ କରିବାକୁ ପଡ଼ିଥାଏ। ଏଥିରେ ବହୁତ ସାରା ଲୋଗୋ ଆପ୍ସ ରହିଛି। ଆପଣଙ୍କୁ ଯେଉଁଟା ବି ପସନ୍ଦ ତା ଦେହରୁ ଆପଣ ନିଜେ ଦେଖିକିନା ସେସବୁ ଆପ୍କୁ ଡାଉନଲୋଡ଼୍ କରିପାରିବେ। ପର୍ସନାଲି ମୁଁ logo maker and logo creator ଆପ୍ଟି ମୁଁ ଇନଷ୍ଟଲ୍ କରି ନିଜେ ୟୁଜ୍ କରୁଛି। ଆପଣ ବି ଚାହିଁଲେ ୟାକୁ ୟୁଜ୍ କରିପାରିବେ। ତାପରେ ଦେଖିବା ଆମେ ଦ୍ୱିତୀୟ ଆପ୍। ଦ୍ୱିତୀୟ ଆପ୍ ଯେଉଁଟାକି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ଥମ୍ବନେଲ୍, ବ୍ୟାନର୍ ଏସବୁର ଆବଶ୍ୟକତା ଥାଏ। ସେସବୁ ପାଇଁ ଆପଣଙ୍କୁ ଯଦି ଗୋଟେ ଆପ୍ସ ଆପଣ ଲୋଡ଼୍ କରୁଛନ୍ତି, ତାହେଲେ ଆପଣ ସେଥିରେ ସମ୍ପୂର୍ଣ୍ଣ ରୂପେ ସବୁ ଫାସିଲିଟି ପାଇପାରିବେ, ଯେଉଁଟାକି ପିକ୍ସେଲ୍ ଲ୍ୟାବ୍। ଏ ଆପ୍ରେ ଆପଣ କ'ଣ କରିପାରିବେ? ଆପଣ ଏଇ ଆପ୍ସ ଓପନ୍ କରିକି ଆପଣଙ୍କର ଯେକୌଣସି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଆବଶ୍ୟକ ବ୍ୟାନର୍ ହେଉ, କଷ୍ଟମ୍ ସାଇଜ୍ ଅଛି, ଆପଣ ଥ୍ରୀ ଡଟ୍ରେ ଯାଇକି ଆପଣ ବ୍ୟାନର୍ କିମ୍ବା ଥମ୍ବନେଲ୍ ଯାହା ବି ଆପଣଙ୍କ ଆବଶ୍ୟକ, ଏସବୁ ଏଇ ଆପ୍ସ ଦ୍ୱାରା ହେଇପାରିବ। ଆପଣ ଏଇ ଆପ୍ସକୁ ଖୋଲିଲା ପରେ ଆପଣ ଜାଣିପାରିବେ ଆ ଭିତରେ କ'ଣ କ'ଣ କେମିତି କ'ଣ କରିପାରୁଛନ୍ତି। ଆପଣ ବହୁତ ଗୁଡ଼ିଏ ଜିନିଷ ଶିଖିବାର ଅଛି, ଆପଣ କରିଲା ପରେ ଆପଣ ଜାଣିପାରିବେ। ଚାଲନ୍ତୁ ଦେଖିବା ତୃତୀୟ ଆପ୍। ତୃତୀୟ ଆପ୍ଟି ହେଉଛି ଆପଣଙ୍କୁ ଇମେଜ୍ ଡାଉନଲୋଡ଼ର। ଯେକୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଥମ୍ବନେଲ୍ ହେଉ କିମ୍ବା ବ୍ୟାନର୍ ହେଉ, ଆପଣ ୟୁଜ୍ କରୁଥିବେ ଛୋଟ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ର ଲୋଗୋ କିମ୍ବା ଫେସବୁକ୍ ଚ୍ୟାନେଲ୍ର ଲୋଗୋ, ଏସବୁ ପାଇଁ ଆପଣଙ୍କୁ ଇମେଜ୍ ଡାଉନଲୋଡ଼ର ବୋଲି ଗୋଟେ ଆପ୍ ଅଛି। ସେଇଟା ଡାଉନଲୋଡ଼୍ କରିବା ଦ୍ୱାରା ଆପଣ ତା ଦେହରେ କୌଣସି ବି ଲୋଗୋ ଚିତ୍ରର ସର୍ଚ୍ଚ କରିବାକୁ ଚାହିଁଲେ ଆପଣ ସର୍ଚ୍ଚ କରିବେ। ଯେମିତିକି ଆପଣ ଦେଖନ୍ତୁ, ମୁଁ ୟୁଟ୍ୟୁବ୍ର ଗୋଟେ ଲୋଗୋ ସର୍ଚ୍ଚ କରୁଛି। ଦେଖନ୍ତୁ, ଏହିଭଳି ବହୁତ ସାରା ୟୁଟ୍ୟୁବ୍ର ଲୋଗୋ ଆ ଦେହରେ ବାହାରିଯିବ। ଆପଣ ଯେଉଁଟା ବି ଚାହିଁବେ ତା ଦେହରେ ଇନଷ୍ଟଲ୍ କରି ଆପଣ ଆକୁ ଛୋଟ ବଡ଼ ସାଇଜ୍ କରିକି ଆପଣ କେମିତି ବି ଆପଣଙ୍କ ୟୁଟ୍ୟୁବ୍ ଥମ୍ବନେଲ୍ ହେଉ କିମ୍ବା ଆପଣଙ୍କର ବ୍ୟାନର୍ ହେଉ, ତା ଦେହରେ ଆପଣ ଆଡ଼୍ କରିପାରିବେ। ଚତୁର୍ଥ ଆପ୍ଟି ହେଉଛି ଆପଣଙ୍କର ଏସବୁକୁ ଏକତ୍ରିତ କରି ଆପଣ କୌଣସି ଗୋଟେ ଭିଡ଼ିଓକୁ ଯଦି ଏକତ୍ରିତ କରିବାକୁ ଚାହୁଁଛନ୍ତି କି କନେକ୍ଟ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଭିଏନ୍ ଆପ୍ଟି ବହୁତ ନିହାତି ଜରୁରୀ। ଭିଏନ୍ ଭିଡ଼ିଓ ମେକର୍ଟା, ଯେଉଁଟାକି ଆପଣ ଆ ଦେହରେ ଭିଡ଼ିଓ, ଅଡ଼ିଓ, ଟୋଟାଲ୍ ଆପ୍ ଆପଣ କିଛି ବି ମିକ୍ସ କରିକି ଆପଣ ଏସବୁ ଆଡ଼୍ କରିପାରିବେ। ଆଉ ପଞ୍ଚମ ଆପ୍ଟି ହେଉଛି ଆପଣଙ୍କର ୟୁଟ୍ୟୁବ୍ ଷ୍ଟୁଡ଼ିଓ, ସରି, ୟୁଟ୍ୟୁବ୍ ଷ୍ଟୁଡ଼ିଓ, ଯେଉଁଟାକି ସବୁ ଚାରିଟା ଆପ୍ର କାମ ସରିବା ପରେ ଆପଣ ପଞ୍ଚମତଃ ଆପଣଙ୍କୁ ଯେଉଁ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼େ, ଆପଣଙ୍କୁ ସେ ଭିଡ଼ିଓରେ ଆପଣ ପବ୍ଲିକକୁ ଯେଉଁଟାକୁ ଆପଣ ପବ୍ଲିକକୁ ଦେଖାଇବାକୁ ଚାହୁଁଛନ୍ତି ଯେଉଁ ଭିଡ଼ିଓଟା, ସେଇଟାକୁ ଆପଣ ଅପଲୋଡ଼ କରିବାକୁ ହେଲେ ଆପଣଙ୍କୁ ଏ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ଟି ନିହାତି ବାକି ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମୁଁ ଦେଖେଇବି କେମିତି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ଘରେ ବସି ଖୋଲିପାରିବା।
ଯଦି
ଯଦି ଆପଣଙ୍କୁ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ବି କରନ୍ତୁ। ଏଇଟା ମୋର ପ୍ରଥମ ଭିଡ଼ିଓ, ଆପଣଙ୍କୁ କେମିତି ଲାଗୁଛି ମତାମତ ବି ଜଣାନ୍ତୁ କମେଣ୍ଟ ମାଧ୍ୟମରେ। ଜୟ ଜଗନ୍ନାଥ।